ଅନ୍ୟପଟେ ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୀତି। ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି ବୋଲି ପୋଲିସ କହିବା ପରେ ଏହାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। କଂଗ୍ରେସ କହିଛି ଏହା ଆତ୍ମହତ୍ୟା ନୁହେଁ, ବରଂ ଏହା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସପ୍ତାହକ ଭିତରେ ଅଭିଯୁକ୍ତଙ୍କୁ ଧରା ନଗଲେ ଡିଜିପି ଅଫିସ ଘେରାଉ କରିବାକୁ ଦଳ ଚେତାବନୀ ଦେଇଛି। ସେପଟେ ବିଜେଡି ମଧ୍ୟ ତଦନ୍ତ ଉପରେ ସରକାରଙ୍କୁ ପ୍ରଶ୍ନ ଉଠାଇଛି ଏବଂ ସରକାରଙ୍କୁ ଘେରିଛି ମଧ୍ୟ। ପୋଲିସ ମତ ବଦଳାଉଥିବା ଅଭିଯୋଗ କରି ଆଗକୁ ବିଜେଡି ଆନ୍ଦୋଳନ କରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନ୍ୟପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେପି। ଦଳୀୟ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଶାଗୁଣା ପ୍ରକୃତିର ଲୋକ ଏପରି ରାଜନୀତି କରନ୍ତି। ଏପରି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି।
ପୋଲିସ ଯଦି ସେ ତିନି ଜଣଙ୍କୁ 7 ଦିନ ଭିତରେ ଗିରଫ ନ କରେ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ। ଏବଂ ସେଦିନ ମଧ୍ୟ, ଯୋଉଦିନ ଏ ଘଟଣା ଘଟିଥିଲା, ଭାର୍ଗବୀ ନଦୀ କୂଳକୁ ବା ନଦୀ ପଠାକୁ ନିଜେ ଡିଜି ଯାଇଥିଲେ। ତେଣୁ ତାଙ୍କର ଭୂମିକା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉପୁଜିବା ସ୍ୱାଭାବିକ କଥା। ତେଣୁକରି ଯେତେ ଘୋଡ଼େଇଲେ ବି, ନିଆଁକୁ ଯେତେ ଘୋଡ଼େଇଲେ ବି ସେ ଲୁଚିବ ନାହିଁ। ଆଉ ଏଠି କୋଉଠି ନା କୋଉଠି ସରକାରୀ ଦଳ, ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ଦଳର ବିଧାୟିକାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛି।
ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ସେ ଦୁଃଖଦ ଘଟଣା ପାଇଁ ପୋଲିସ ପ୍ରଶାସନ କ'ଣ କରିଛନ୍ତି ଏପର୍ଯ୍ୟନ୍ତ, କାହା ଉପରେ ଆକ୍ସନ ନେଇଛନ୍ତି? କିନ୍ତୁ 10 ମିନିଟ୍ ଭିତରେ ଲୋକଙ୍କୁ ତାଗିଦ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକି ଡରେଇବା, ଧମକେଇବା, ଏକଥା ପୋଲିସ ପ୍ରଶାସନ କରୁଛନ୍ତି।
ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନକୁ ଜାଣିବା ଉଚିତ।